ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ବିନାଭକ୍ତରେ ଧବଳେଶ୍ୱରଙ୍କ ପ୍ରସିଦ୍ଧ ପଞ୍ଚୁକ ଏବଂ ବଡଓଷା ପାଳନ କରାଯିବ। କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ବଡଓଷା ଏ ବର୍ଷ ବିନା ଭକ୍ତରେ କରାଯିବ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପୂଜା ଏବଂ ନୀତିକାନ୍ତି କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ଆଜି ସୋମବାର ଅଁଳା ନବମୀଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କୋଭିଡ ନିୟମ ଅନୁଯାୟୀ କରାଯିବ। ଚଳିତ ବର୍ଷ ପହିଲି ପଞ୍ଚୁକ ବୁଧବାର ପଡ଼ିଥିବା ବେଳେ ଶନିବାର ଦିନ ବାବା ଧବଳେଶ୍ୱରଙ୍କର ବଡଓଷା ପଡୁଛି। ଏନେଇ ସୋମବାର ଦିନ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଧବଳେଶ୍ୱର ଫାଣ୍ଡି ପରିସରରେ ଅନୁଷ୍ଠିତ ହୋଇଥିଲା। ସୋମବାର 22 ତାରିଖଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବାବା ଧବଳେଶ୍ୱର ମନ୍ଦିର ପରିସରକୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପାଇକରାପୁରଠାରୁ ମଞ୍ଚେଶ୍ୱର ପର୍ଯ୍ୟନ୍ତ ଏହି ରାସ୍ତାରେ ପଞ୍ଚୁକ ସମୟରେ କୌଣସି ବ୍ୟକ୍ତି ଯାଆସ ଯେପରି ନ କରନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ସର୍ବସାଧାରଣ ଲୋକେ ବାବାଙ୍କ ପୀଠକୁ ଯେପରି ଯାଇ ନ ପାରନ୍ତି, ସେ ନେଇ 9 ପ୍ଲାଟୁନ୍ ପୋଲିସ ଫୋର୍ସ ଧବଳେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ମୁତୟନ କରାଯାଇଛି। ବାବାଙ୍କ ପୀଠକୁ କେବଳ ସେବାୟତଙ୍କ ଛଡ଼ା ଅନ୍ୟ କାହାରିକୁ ପ୍ରବେଶ ନିଷେଧ। ଏପରିକି ପ୍ରଶାସନ ଅଧିକାରୀ, ପୋଲିସ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ମନ୍ଦିରକୁ ଯିବା ପାଇଁ ବାରଣ କରାଯାଇଛି। ଏହି ବୈଠକରେ ଏସ୍ଡିପିଓ, ସ୍ଥାନୀୟ ତହସିଲଦାର, ଗୁରୁଡ଼ିଝାଟିଆ ଥାନା ଅଧିକାରୀ, ସମସ୍ତ ମନ୍ଦିର ପୂଜକ, ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।